ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ସ୍ଥାନୀୟ ଗୋପବନ୍ଧୁ ଛକଠାରେ ବୋଲଗଡ ପୋଲିସ ପକ୍ଷରୁ ସଡକ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗାଡ଼ି ଚାଳକମାନେ ହେଲମେଟ୍, ସିଟ୍ ବେଲ୍ଟ ପିନ୍ଧିବା ସହିତ ଗାଡ଼ିର ସମସ୍ତ କାଗଜପତ୍ର ସଠିକ୍ କରି ରଖିବା ପାଇଁ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୋଲଗଡ଼ ଥାନା ନିରୀକ୍ଷକ ଶେଖ ଆକବର ଅଲି, ବାଙ୍କୁଇ ଫାଣ୍ଡି ଅଧିକାରୀ ଶ୍ରୀକାନ୍ତ ପଣ୍ଡା, ସାମ୍ବାଦିକ ସଂଘ ସଭ୍ୟ, ଶିକ୍ଷାବିତ୍ ପ୍ରମୁଖ ଯୋଗ ଦେଇଥିଲେ। ସୂଚନା ଥାଉ କି ସେପ୍ଟେମ୍ବର 1ରୁ ସଂଶୋଧିତ ମୋଟର ଯାନ ଆଇନ ସମଗ୍ର ଦେଶରେ ଲାଗୁ ହୋଇଛି। ତେବେ ବିନା ସଚେତନତାରେ ହଠାତ୍ ଗାଡ଼ି ଚେକିଂ କରି ମନଇଚ୍ଛା ଜରିମାନା ଆଦାୟ କରିବାରୁ ସମଗ୍ର ରାଜ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ଯାଞ୍ଚ ଏବେ 3 ମାସ କୋହଳ ହୋଇଛି। ଫଳରେ ଲୋକମାନେ ସେମାନଙ୍କ ଗାଡ଼ି କାଗଜପତ୍ର ସଜାଡ଼ି ନେବାକୁ ବୋଲଗଡ଼ ପୋଲିସ ତରଫରୁ ସଚେତନତା କରାଯାଇଥିଲା। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।